ମାରିଦେଲ? କ'ଣ ବାଡ଼େଇଲ? କିଏ କହିଲା? କିଏ କହିଲେ? ବାପା କହିଲେ ବାଡ଼େଇକି ମାରିଦିଏ?
କ'ଣ କହିଲେ? କ'ଣ ଇଆଡ଼ୁ ସିଆଡ଼ୁ କ'ଣ କହିଲେ?
କୋଉଥିରେ ବାଡ଼େଇଲ? ରଡ଼ କ'ଣ ହେଲା?
ମୁଁ ରାତି 5ଟାରୁ ଗୋଟେ ଖବର ପାଇଲି ଯେ ବାଲୁଙ୍କେଶ୍ୱର ମହାନ୍ତି, ବାଲି ଭାଇ ଯିଏ, ସେ ଆଉ ନାହାନ୍ତି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଯେ ଗୋଟେ ଫୁଲ ଗଛ ମୂଳରେ ତାଙ୍କର ଡେଡ଼୍ ବଡ଼ି ଅଛି ଏବଂ ବ୍ଲଡ଼ ଗୁଡ଼ାକ ସବୁ ଗଦା ହେଇଛି ସେଇ ମାଟିରେ। ଦେଖିଲା ବସିକି ଖବର ଶୁଣିଲି ଯେ ତାଙ୍କ ପୁଅ ତାକୁ ରଡ଼ରେ ବାଡ଼େଇକି ଦେଇଛି। ଆଉ ତା ପୁଅ ସେ ଟିକେ ନିଶାସକ୍ତ ଲୋକ, ପଇସା ପତର ମାଗେ ସବୁବେଳେ ବାପାକୁ। ତେଣୁ ପଇସା ପତର ମାଗିଛି, ରାତି 2ଟାରେ ସମ୍ଭବପର ନୁହଁ ଇଏ ପଇସା ଦେବାକୁ, ଫୁଲ ତୋଳୁଛନ୍ତି, ସେଇ ଇଏରୁ ରାଗିକି ବାଡ଼େଇଛି। ଆଉ ନା ନାଇଁ, କିଛି ନାହିଁ। ସିଏ ସବୁବେଳେ ଇଏ ହୁଏ, ସବୁବେଳେ ତ ନିଶା ଖାଏ, ବାପାଠୁ ସବୁବେଳେ କଳିକଜିଆ କରିକି ପଇସା ପତର ନିଏ। ଆଉ କାଲି ମାଗିଛି ପଇସା, ଯେହେତୁ ରାତି 2ଟା ବେଳେ ଇଏ ପଇସା ପତର ଦେଇପାରିନାହାନ୍ତି, ତେଣୁ ରାଗିକି ବାଡ଼େଇଛି ରଡ଼ରେ। ଆଉ
ଘଟଣା ହେଲା, ସେ ରାତିରେ ଫୁଲ ତୋଳିବାକୁ ଉଠି ବାହାରିଥିଲେ। ସେ ତାର ମୁଣ୍ଡ ଦୋଷ ଥିଲା, ମେଡ଼ିସିନ ପତ୍ର ବି ଆଗରୁ ଖାଉଥିଲେ, ତେଣୁକରି ମେଡ଼ିସିନ ଛାଡ଼ି ଦେଇଥିଲେ। ତା ମୁଣ୍ଡ ଖରାପ ଥିଲା, ଏମିତି ରଡ଼ରେ ବାଡ଼େଇ ଦେଇଛନ୍ତି। ଆଉ ମୁଁ ଝଗଡ଼ା ଆଗରୁ ଯାହା ହେଇଥିଲା ମୁଁ ଜାଣିବା ଭିତରେ, ମୁଁ ଆଉ ଜାଣିନି ଝଗଡ଼ା ହେଇଛି ନା କ'ଣ, କିନ୍ତୁ ଝଗଡ଼ା ଆଗରୁ ହୁଏ। ତାକୁ ନେଇକି ଠିକ୍ ଠିକଣା କରିବା ପରେ ସେ ଏମିତି ହେଉନଥିଲା। ହଁ, ମୁଣ୍ଡ ଦୋଷ ଅଛି।